ତ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପିର ସର୍ବଭାରତୀୟ ସାଧାରଣ ସମ୍ପାଦକ ଅନିଲ ଜୈନ। ସେ ଅଳ୍ପ ସମୟ ତଳେ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ଅନିଲ ଜୈନଙ୍କୁ ସମ୍ବଲପୁର ଓ କଳାହାଣ୍ଡି ଲୋକସଭା କ୍ଷେତ୍ରର ଦାୟିତ୍ୱ ଦିଆଯାଇଛି। ତେଣୁ ସେ ଏହି ଦୁଇ ସ୍ଥାନକୁ ଯିବେ ଏବଂ ବିଜେପିର ସଂଗଠନକୁ ମଜବୁତ କରିବା ଉପରେ ସ୍ଥାନୀୟ ନେତାଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ସେପଟେ ବିଜେଡି ସରକାରକୁ କଡ଼ା ସମାଲୋଚନା କରିଛନ୍ତି ଅନିଲ ଜୈନ। ଏଠାକାର ସରକାର ଅପାରଗ ଏବଂ ଏକଛତ୍ରବାଦୀ, ରାଜ୍ୟରେ ଏବେ ବି ଅନାହାର ମୃତ୍ୟୁ ହେଉଛି ବୋଲି କହିଛନ୍ତି ଅନିଲ ଜୈନ।
लोकसभा की सीटों के लिए जिन 4 लोकसभा सीटों को मैं देखने वाला हूं, उनके लिए आज मैं जा रहा हूँ बरगढ़, संबलपुर, बोलंगीर और कालाहांडी। नहीं, दूसरा कारण मेरा और है उड़ीसा में जो पोटेंशियल ज़्यादा होने का, वो ये है कि ये सरकार यहाँ जो बैठी है वो अकर्मण्य सरकार है, ना काम करने वाली सरकार है, भ्रष्टाचार को पनप रहा है यहाँ, केंद्र की योजनाओं का पैसा का उपयोग नहीं कर पा रहे हैं, यहाँ पर भुखमरी है, माल न्यूट्रिशन है। जिस प्रकार से एक छत्र राज्य करने को मिला।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ ଅଛନ୍ତି। ମ୍ୟାଡାମ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପିର ସାଧାରଣ ସମ୍ପାଦକ ଅନିଲ ଜୈନ ଯେ ରାଜ୍ୟ ସରକାର ଅପାରଗ ଏବଂ ଏକଛତ୍ରବାଦୀ।
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଅନିଲ ଜୈନଙ୍କ ଭଳି ଜଣେ ରାଜନେତା ସିଏ ଏଇଭଳି ଷ୍ଟେଟମେଣ୍ଟ ଦେଇଛନ୍ତି, ଗୋଟେ ରାଜ୍ୟକୁ ଆସିଛନ୍ତି ଆଉ ସେ ରାଜ୍ୟ ବିଷୟରେ ଏଇଭଳି ଷ୍ଟେଟମେଣ୍ଟ ଦେଇଛନ୍ତି। ବିରୋଧୀ ଦଳ ବିରୋଧ କରିବା ଗୋଟେ ଅଲଗା କଥା, କିନ୍ତୁ ଯୋଉଭଳି ଭାବରେ ସେ ରଖିଛନ୍ତି ତାଙ୍କ ବକ୍ତବ୍ୟ, ସେ ଗୋଟେ କହିଲେ ଯେ ଏକଛତ୍ରବାଦୀ କିଏ କାହାକୁ କହୁଛି, ଚାଲୁଣି କହୁଛି ଛୁଞ୍ଚିକୁ ତ ପଛରେ ଗୋଟେ କଣା। ନରେନ୍ଦ୍ର ମୋଦିଙ୍କ ଭଳିଆ ଏକଛତ୍ରବାଦୀ ସେ ଯେତେ, ତାଙ୍କଠାରୁ କଣ ଆଉ କିଏ ଅଧିକ ହେଇପାରିବ? ସିଏ ପୁଣି କହିବେ ଏକଛତ୍ରବାଦୀ।
କେବଳ ଏକଛତ୍ରବାଦୀ ନୁହନ୍ତି, ରାଜ୍ୟ ସରକାର ଅପାରଗ ମଧ୍ୟ, ଏହା ମଧ୍ୟ ସେ ଆରୋପ ଲଗାଇଛନ୍ତି।
ଆପଣ ଜାଣିଛନ୍ତି ତାଙ୍କ ନାଇଁ ନାଇଁ ନାଇଁ, ମୁଁ ଟିକେ କହିଦିଏ, ନରେନ୍ଦ୍ର ମୋଦିଙ୍କ ଶାସନ କାଳ ସମୟରେ ଯୋଉ ଇଣ୍ଡିଆର ଯୋଉ କନଷ୍ଟିଟ୍ୟୁସନାଲ ଡେମୋକ୍ରାସି, ସେ ତ ଡିକ୍ଟେଟରସିପରେ ପରିଣତ ହେଇଯାଇଛି। ଏକଥା ଆପଣ ଯାହାକୁ ପଚାରିବେ, ଇଣ୍ଡିଆର ପ୍ରତ୍ୟେକ ବ୍ୟକ୍ତି ଏକଥା ସ୍ୱୀକାର କରିବେ। କେବଳ ଭାରତୀୟ ଜନତା ପାର୍ଟି ହୁଏତ ସ୍ୱୀକାର ନ କରୁଥିବେ, କିନ୍ତୁ ତାଙ୍କ ସହଯୋଗୀ ଦଳ ମଧ୍ୟ ସ୍ୱୀକାର କରିବେ। ଆଉ ଯୋଉ ଅପାରଗ ସରକାର କଥା କହୁଛନ୍ତି, ପ୍ରଥମତଃ 9 ବର୍ଷ ସେମାନେ ଶାସନରେ ଥିଲେ, ତାଙ୍କ ଦଳ ଶାସନରେ ଜଡ଼ିତ ଥିଲା, ମିଶିକି ଶାସନ କରୁଥିଲେ। ଆଉ ଦ୍ୱିତୀୟ କଥା ହଉଛି, କେନ୍ଦ୍ର ସରକାର ତାଙ୍କର କୋଉ ମୋରାଲ ରାଇଟ୍ ଅଛି 3.5 ବର୍ଷ ଶାସନ କରିକି? ସିଏ ଯଦି ଦେଖିବେ ତାଙ୍କର କଣ କଣ ଆଚିଭମେଣ୍ଟ, କିଛି ଆଚିଭମେଣ୍ଟ ନାହିଁ। ତାଙ୍କ ଲୋକ ଚାଷୀ ଆତ୍ମହତ୍ୟା କରୁଛନ୍ତି, କୌଣସି ପ୍ରତିଶ୍ରୁତି ପୂରଣ କରିପାରୁନାହାନ୍ତି, ଜିଡିପି ଇକୋନୋମି ଆସି କୋଉଠି ରସାତଳକୁ ଗଲାଣି, ଜିନିଷପତ୍ର ଦରଦାମ ବୃଦ୍ଧି କହିଥିଲେ କମେଇବା ପାଇଁ, ତାକୁ କରିପାରୁନାହାନ୍ତି, ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସର ଦର ଯୋଉଭଳି ଆକାଶ ଛୁଆଁ ହେଇଛି, ଆଉ ସାଧାରଣ ଲୋକ ଯୋଉଭଳି ଭାବରେ ଦୟନୀୟ ଜୀବନଯାପନ କରୁଛନ୍ତି, ପିଲା ଅକ୍ସିଜେନ ପାଉନାହାନ୍ତି, ମୃତ୍ୟୁବରଣ କରୁଛନ୍ତି ହସ୍ପିଟାଲରେ, ସିଏ ପୁଣି କହିବେ ଅପାରଗ ସରକାର। ସିଏ ଆଗେ ନିଜେ ଯୋଉ ଦାୟିତ୍ୱ ତାଙ୍କୁ ଲୋକ ଦେଇଛନ୍ତି, ସେ ତାକୁ ଆଗେ ଠିକ ଭାବରେ ପ୍ରତିପାଦିତ କରନ୍ତୁ, ପ୍ରୁଭ କରନ୍ତୁ। ପ୍ରୁଭ ତ କରିପାରିଲେନି 3.5 ବର୍ଷରେ, ସେ ମାନେ ସେମାନେ ବିଗେଷ୍ଟ ଫେଲୁଅର ହେଇଛନ୍ତି।
ମ୍ୟାଡାମ ଦାସ, ଏହା ସହିତ ଅନିଲ ଜୈନ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ଦୁର୍ନୀତିଯୁକ୍ତ ଆଉ ଏବେ ବି ରାଜ୍ୟରେ ଅନାହାର ମୃତ୍ୟୁ ହେଉଛି।
ଦେଖନ୍ତୁ, ଦୁର୍ନୀତି ଯୁକ୍ତ ଦୁର୍ନୀତିଭୁକ୍ତ ଯୋଉ କହୁଛନ୍ତି ଯେ ଏସବୁ ଏ ଯୋଉ ବୟାନବାଜି ବନ୍ଦ କରନ୍ତୁ। ପ୍ରଥମ କଥା ହଉଛି ସିଏ କେତେ ଦୁର୍ନୀତିରେ ଜୁଡବୁଡ ସେ କଥା ଲୋକ ଜାଣିଛନ୍ତି। ଯଦି ଆପଣ ଦେଖିବେ ଏଇ ଯୋଉ ବିମୁଦ୍ରୀକରଣ ହେଲା, କୋଉ ଭଳି ଭାବରେ ସେ ତାଙ୍କ ଯୋଉ ଶିଳ୍ପପତି ପୁଞ୍ଜିପତି ବନ୍ଧୁମାନଙ୍କୁ ସହାୟତା କଲେ, କିଭଳି ଭାବରେ ପଇସା ଖାଇଲେ, ସେ କଥା ମଧ୍ୟ ଦେଶ ଦୁନିଆ ଜାଣିଛନ୍ତି। ଇଏ ଯୋଉ କହନ୍ତିନି, ମୁଁ ବା କହିଲି ଯେ ଯୋଉ ଗୋଟେ ଚାଲୁଣି କହିବ ଛୁଞ୍ଚିକୁ ତୋ ପଛରେ ଗୋଟେ କଣା, ସିଏ ଦୁର୍ନୀତିରେ ଜୁଡବୁଡ ହେଇଥିବା ସରକାର, ସିଏ ପୁଣି କହିବେ ଦୁର୍ନୀତି ଅଲଗା ସରକାରକୁ ଦୁର୍ନୀତିଭୁକ୍ତ ଦୁର୍ନୀତିଯୁକ୍ତ ସରକାର ବୋଲି। ତ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ବିରୋଧୀ ଦଳ ସେ ତାଙ୍କର ଯୋଉ କହିବାର ଯୋଉ ବାକ୍ ଚାତୁରୀ ଆଉ ଯାତ୍ରା ପାର୍ଟି ଭଳି ସେ ଯୋଉଭଳି ଭାବରେ କଥାବାର୍ତ୍ତା କରନ୍ତି, ସେ କଥା ଦେଶ ସାରା ଜାଣି ସାରିଲେଣି। ତେଣୁ ନିଜ
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଦାସ। ସୁଲୋଚନା ଦାସ, ବିଜେଡି ମୁଖପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କିଛି ସମୟ ପୂର୍ବରୁ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପିର ସର୍ବଭାରତୀୟ ସାଧାରଣ ସମ୍ପାଦକ ଅନିଲ ଜୈନ। ଓଡ଼ିଶାରେ ପାଦ ଦେବା କ୍ଷଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ ବିଜେଡି ସରକାରଙ୍କୁ ସମାଲୋଚନା କରି କହିଛନ୍ତି ଏଠାକାର ସରକାର ଅପାରଗ, ଏକଛତ୍ରବାଦୀ, ସେପରି ରାଜ୍ୟରେ ଏବେ ବି ଅନାହାର ମୃତ୍ୟୁ ହେଉଛି ବୋଲି କହିଛନ୍ତି ଅନିଲ ଜୈନ। ସେପଟେ ଯାହା ସୁଲୋଚନା ଦାସ ବିଜେଡି ମୁଖପାତ୍ର ଜବାବ ରଖୁଥିଲେ ଯେ ହାସ୍ୟାସ୍ପଦ କଥା ଏବଂ କେବଳ ବିରୋଧୀ ହିସାବରେ ହିଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିଜେପି ନେତା।